ଗଞ୍ଜାମରେ ପୁଣି ଏନକାଉଣ୍ଟର। ଏଥର ପୋଲିସ ଗୁଳିର ଶିକାର ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ପ୍ରମୋଦ ବାରିକ। ରବିବାର ଭୋର ପ୍ରାୟ 4ଟା ସମୟରେ ପୋଲିସ କୃଷ୍ଣପ୍ରସାଦ ପାଲୁର ରୋଡରେ ପ୍ରମୋଦକୁ ଧରିବା ପାଇଁ ଜାଲ ବିଛାଇଥିଲା। ଏହା ଜାଣି ଖସି ପଳାଇବାକୁ ଉଦ୍ୟମ କରି ପ୍ରମୋଦ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପରେ ପୋଲିସ ପକ୍ଷରୁ ପାଲଟା ଗୁଳିଚାଳନା ଯୋଗୁଁ ଘଟଣାସ୍ଥଳରେ କିଛି ସମୟ ଧରି ଉଭୟ ପୋଲିସ ଓ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ପୋଲିସର ଗୁଳିମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରମୋଦ ବାରିକ ଆହତ ହୋଇଛି। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଆହତ ଅବସ୍ଥାରେ ପ୍ରମୋଦକୁ ପ୍ରଥମେ ଛତ୍ରପୁର, ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାରେ 2 ଜଣ ପୋଲିସ କନେଷ୍ଟବଳ ମଧ୍ୟ ଆହତ ହୋଇଛନ୍ତି। ଏ ହେଉଛି ଗଞ୍ଜାମ ପୋଲିସର ଏକ ବଡ଼ ସଫଳତା। ଉଭୟ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସର ଏହା 71 ନମ୍ବର ଏନକାଉଣ୍ଟର। ଆହତ ପ୍ରମୋଦ ନିକଟରୁ ପୋଲିସ ଗୋଟିଏ ମାଉଜର ଓ ଦୁଇଟି ଗୁଳି ଜବତ କରିଛି। ପ୍ରମୋଦ ନାମରେ ଗଞ୍ଜାମ ସମେତ ପଡ଼ୋଶୀ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ସଙ୍ଗୀନ ମାମଲା ରହିଥିବା ପୋଲିସ ଜାଣିବାକୁ ପାଇଛି।
ଆଇଲେ ଅଣ୍ଡା 7 8ଟା ପ୍ରାୟ।
ହାତ ରେଡ଼ି କାଢ଼।
ବର୍ତ୍ତମାନ ପ୍ରମୋଦ ବାରିକ ବର୍ତ୍ତମାନ ସମସ୍ତଙ୍କର ନଜରରେ ରହିଛି। ଚିକିତ୍ସା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।